ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଓଏସ୍ଏସ୍ ଆପଣ ଜାଣିଥିଲେ ଯେମିତି ଆଜି ଆସିବାର ଥିଲା ଗାଇଡ଼ଲାଇନ୍, ଆଜି ଆପ୍ଲାଏ ଆରମ୍ଭ ହେବାର ଥିଲା, 10ଟା ବେଳେ ଯେ ଆପ୍ଲାଏ ଆରମ୍ଭ ହେବାର ଥିଲା, କିନ୍ତୁ ବେଳେବେଳେ ଆପଣଙ୍କର ଆସିଯାଇଛି ଅବଶ୍ୟ। ମୁଁ ଆପଣ ଆଜି ପ୍ରଥମେ ଗାଇଡ଼ଲାଇନ୍ ଚେଞ୍ଜେସ୍ ଦେଖାଇ ନେବି, ତାପରେ ଆମେ ଦେଖିବା ଆପଣଙ୍କର ଯାହା ରହିଛି ଫାଇନାଲ୍ ଆପ୍ଲାଏ କେମିତି ହେବ, ଡେମୋ। ତ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ସେଇଟା ନିଜ ଫୋନ୍ କରିବେ ଆପଣ। ମୁଁ ଫୋନ୍ ହିଁ ଦେଖେଇବି ଆପଣଙ୍କୁ। ତ ଆପଣ ସାଇଟ୍କୁ ଆସିଲା ପରେ ପ୍ରଥମେ ଆପଣ ଲାଟେଷ୍ଟ ଅପଡ଼େଟ୍ ସେକ୍ସନ୍ ଏଠି ଶୋ କରିବ। ରିଡ୍ ମୋର୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଫାଷ୍ଟ ଦେଖେଇବ Odisha Secondary School Teacher Eligibility Test, OSSTET 2022 first। ତ ଆମେ ଦେଖିବା, ତୁମେ ଦେଖିବା, ଆମେ ଗାଇଡ଼ଲାଇନ୍ ଗୋଟେ ଦେଖିବା। ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଫାଇନାଲ୍ ସିଲାବସ୍ ଆପଣ ଦେଖିବେ ଯଦି, ଆପଣଙ୍କର ଫାଇନାଲ୍ ସିଲାବସ୍ ଉପରେ କ୍ଲିକ୍ କରିବେ ତ ସିଲାବସ୍ କିଛି ଚେଞ୍ଜେସ୍ ହେଇନାହିଁ। ଓକେ, ସିଲାବସ୍ ଯାହା ଥିଲା ସେୟା ରହିଛି। ଆପଣମାନେ ବହୁତ ଡାଉଟ୍ ଥିଲା, ସିଲାବସ୍ ଚେଞ୍ଜ ହେବାର ନାହିଁ। ସିଲାବସ୍ ଆମେ ଏଇଠି ଦେଖି ନେଉଛୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ସିଲାବସ୍ ଆପଣ ଏଠି ଦେଖିନେବେ, ସିଲାବସ୍ କୌଣସି ଚେଞ୍ଜେସ୍ ହେଇନାହିଁ। ସିଲାବସ୍ ଓଏସ୍ଏସ୍ର ଆପଣ ଦେଖୁଛନ୍ତି, ସେଇ 20 ମାର୍କ ଅଛି ଆପଣଙ୍କର, ଓଡ଼ିଆ ଅଛି ଆଣ୍ଡ ଇଂଲିଶ ଅଛି ଆପଣଙ୍କର, ସେଇ 20 ମାର୍କସ୍ ଅଛି। ସେଭଳି ଭାବରେ ଆପଣ ଦେଖିପାରୁଛନ୍ତି, ମାନେ TGT science PCM ସବଜେକ୍ଟର physics, chemistry, math syllabus and ଆପଣଙ୍କର ଦେନ୍ ଆର୍ଟ୍ସ ସିଲାବସ୍ ସବୁର ଆପଣଙ୍କର ସେମ୍ ଅଛି। ଠିକ୍ ଅଛି। ସିଲାବସ୍ ବି ଆପଣ ଚେକ୍ କରିନେବେ, ସିଲାବସ୍ ଚେକ୍ କରିନେବେ। ଦେନ୍ ଆମେ ଦେଖିବା ଆପଣଙ୍କର ମେନଲି ଗାଇଡ଼ଲାଇନ୍ କ'ଣ ଚେଞ୍ଜ ହେଇଛି। ଫର୍ମାଟ୍ ଅଫ୍ କଣ୍ଟିନ୍ୟୁଇଂ ସାର୍ଟିଫିକେଟ୍, ଏଇଟା କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ ଅଛି। ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଫର୍ମାଟ୍ରେ ଆପଣ କ'ଣ କରିବେ ନା, ଯେଉଁମାନେ ଏ ବର୍ଷ ବାହାର କରୁଛନ୍ତି 22 2001 ଫାଷ୍ଟ, ଓକେ, ଏଇ ଫର୍ମାଟ୍ରେ ହିଁ ବାହାର କରିବେ। Head of the institution seal sign ରହିବ ଆଣ୍ଡ ଏଇ ଫର୍ମାଟ୍ରେ ଫିଲ୍ଅପ୍ ହେଇକି ବାହାରିବ। ଠିକ୍ ଅଛି। ତ ଏଇ ଫର୍ମା ଯଦି ପୁରୁଣା କାହାର ଅଛି କି ଆଡ଼ମିଟ୍ କାର୍ଡ଼ ଦେଇ ଆପ୍ଲାଏ କରୁଛନ୍ତି, ସେ ମୁଁ କହିପାରିବିନି, ବଟ୍ ବିଏସ୍ ସବୁ ନେଇଯାଉଛି, ଆପଣଙ୍କର ଫର୍ମ ଫିଲ୍ଅପ୍ ବି ସକ୍ସେସଫୁଲ୍ ହେଇଯାଉଛି, ଏକ୍ଜାମ୍ ବି ଦେଇ ଦେଉଛନ୍ତି। ବଟ୍ ଜେନୁଇନ୍ ଅନୁସାରେ ଆପଣ ଏଇଟା ଦେବାକୁ ପଡ଼ିବ। ତାପରେ ଆପଣ ଦେଖନ୍ତୁ, ଆମେ ଦେଖିବା କ'ଣ ଗାଇଡ଼ଲାଇନ୍ ଓଏସ୍ଏସ୍ କ'ଣ ଅଛି। ଏଥର ଗାଇଡ଼ଲାଇନ୍ କ'ଣ ଅଛି ଆପଣ ଦେଖନ୍ତୁ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତ 2022 ଫାଷ୍ଟ ସବୁ ଜିନିଷ ମେନସନ୍ କଲେ। ଆଣ୍ଡ ଆଉ ଗୋଟେ କଥା ଯେ SME ଯେଉଁ ରିଜଲ୍ୟୁସନ୍ ନମ୍ବର 2021 ରିଜଲ୍ୟୁସନ୍ କଲେ, ସେଇଟା ବି ଇନକ୍ଲୁଡ଼ କରାହେଇଛି ଏଥର ନୂଆ, ଆଗରୁ ଇନକ୍ଲୁଡ଼ ନଥିଲା। ଏସବୁ 21ର ରିଜଲ୍ୟୁସନ୍ ଆପଣଙ୍କର SME ଆପଣଙ୍କର ରିଜଲ୍ୟୁସନ୍ ସବୁ ଇନକ୍ଲୁଡ଼ କରାହେଇଛି, ଆପଣ ଦେଖିପାରୁଛନ୍ତି। ତେଣୁ ଆପଣଙ୍କର ଯେଉଁଟା ମାର୍କ ରିଡକ୍ସନ୍ ପାଇଁ ଥିଲା, ଓକେ, ଆଣ୍ଡ 12/1ରେ ଥିଲା ଗୋଟେ, 3/12/2021 ଥିଲା ଗୋଟେ। After careful consideration of government have decided to be eligible appointment to teacher any secondary schools of the state. And ଆପଣ ଦେଖନ୍ତୁ, ଏଇଟା ନାଁ ରହିଲା କ'ଣ, Odisha Secondary School Eligibility Test। ପରବର୍ତ୍ତୀ ମୁହୂର୍ତ୍ତରେ ଚେଞ୍ଜ ହେଇଯିବ, କାହିଁକିନା ରିଫର୍ମେସନ୍ ଚାଲିଛି ଆପଣଙ୍କର ଟିଏଟ୍ରେ। ଦେନ୍ ଆପଣ ଦେଖନ୍ତୁ, ଏଇଟା Board of Secondary Education Odisha ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ କରାଉଛି, ଓଏସ୍ଏସ୍ ଏକ୍ଜାମ୍ କରାଉଛି, ଗୋଟେ ବି କରାଉଛି। ଆଉ ଆପ୍ଲିକେବିଲିଟି ତାର କ'ଣ ଅଛି? ଅନଲାଇନ୍ ମୋଡ଼ରେ ଆପ୍ଲାଏ ହେବ। ଆପ୍ଲିକେବିଲିଟି କ'ଣ ଅଛି ନା, OSSTET applicable to all candidates who have possess requisite academic training qualification, ଯାହା ଆପଣଙ୍କର ଅଛି ତଳେ ଦିଆହେଇଛି, ଆପଣ ଦେଖିବେ, ସେ ଅନୁସାରେ ଆପଣଙ୍କ ଏଲିଜିବଲ୍। ଆଣ୍ଡ ଆପଣଙ୍କର ability to read and write Odia, ସେଟା ଆପଣ ଦରକାର। And academic and professional qualification ଆପଣ ଦେଖିବେ ତାହେଲେ category 1 education teachers, trained graduate teachers in science, arts, Hindi, classical teacher, Sanskrit, Urdu, Telugu, ଏସବୁ ପାଇଁ ଆପଣଙ୍କର education teachers and physical education teachers ପାଇଁ ଗୋଟେ କାଟାଗୋରୀ 2, ମାନେ ସମସ୍ତଙ୍କ ପାଇଁ କାଟାଗୋରୀ 1, କାଟାଗୋରୀ 2ଟା କେବଳ ଫିଜିକାଲ ଏଜୁକେସନ୍ ଟିଚରମାନଙ୍କ ପାଇଁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, TGT arts ସେ ସମସ୍ତଙ୍କୁ ଆଲାଉ କଲା। Bachelor degree in arts, commerce, Shastri, ସମସ୍ତ କମର୍ସ ତ ଆଲାଉ କରୁଛନ୍ତି, ପୁଣି ହଇରାଣ କରୁଛନ୍ତି କାହିଁକି ବିଜନେସ୍ ଇକୋନୋମିକ୍ସ କହିକି? ଆପଣ ଦେଖନ୍ତୁ, ଅନର୍ସ ହଉ, ପାସ୍ ହଉ, ଅପସନାଲ୍ ହଉ, କମ୍ପଲସରି ବି ଏଠି ଲେଖିଦେଇଛି ଏଥର, ଆଗରୁ ଲେଖିନଥିଲା ଓଏସ୍ଏସ୍ରେ। ଏନି ଆପଣଙ୍କର ଟୁ ସ୍କୁଲ ସବଜେକ୍ଟ ଥିବା ଦରକାର and 50% aggregate, 45% in reservation category and bachelor degree। ଆଉ ଗୋଟେ କଥା ଆପଣ ଦେଖନ୍ତୁ, compulsory list of school subject annex 1 ଦିଆହେଇଛି, ଦେଖେଇବି ଆପଣଙ୍କୁ। And bachelor of education B.Ed, 3 year integrated B.Ed M.Ed। ଦେଖନ୍ତୁ, ଏଥର ଆଲାଉ କଲା ଆପଣଙ୍କୁ, ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍କୁ ଆଲାଉ କଲା, ଭଲ କଥା ଏଇଟା। ଆଣ୍ଡ ରିଫର୍ମେସନ୍ ହେବା ଦରକାର। Then 4 year integrated B.Ed B BA B.Ed ବି ଆଲାଉ କଲା ଆପଣଙ୍କର। ଠିକ୍ ଅଛି। ଆଣ୍ଡ TGT trained graduate ଆପଣଙ୍କର CBZ ମାନଙ୍କ ପାଇଁ ଆପଣ ଦେଖିପାରୁଛନ୍ତି, ବ୍ୟାଚଲର ଡିଗ୍ରୀ ଆପଣଙ୍କର ସାଇନ୍ସ, ବିଟେକ୍, ବି ଡିଗ୍ରୀ ଏସବୁ ଆଲାଉ କରିଛି ଆପଣଙ୍କୁ। And bachelor degree of education B.Ed, 3 year integrated B.Ed M.Ed course allow କରିଛି ଏଠି ବି, and BSc B.Ed allow କରିଛି। ହିନ୍ଦୀ ଟିଚର କ୍ଷେତ୍ରରେ।
Bachelor degree from a recognized university with Hindi as one of honors or elective or pass. ଦେଖନ୍ତୁ, ଏଠି କମ୍ପଲସରି ଯେଉଁମାନଙ୍କର ହିନ୍ଦୀ ଅଛି, ସେମାନେ ହିନ୍ଦୀ ଟିଚର ପାଇଁ ମନ ବଳାନ୍ତୁ ନାହିଁ। ଯେଉଁମାନଙ୍କର ପାସ୍ ଅଛି, ଇଲେକ୍ଟିଭ୍ ଅଛି, ଅପସନାଲ୍ ଅଛି, ଅନର୍ସ ଅଛି, ସେମାନେ ହିଁ ଏଲିଜିବଲ୍ ହେଇପାରିବେ। ତ ଆପଣ ଦେଖନ୍ତୁ, ତା ସହିତ ଆପଣଙ୍କର ହିନ୍ଦୀ ଆପଣଙ୍କର ପ୍ରୟାଗ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂଗଠନ ବା BHEd ବା BEd in Hindi course, normal ଆପଣଙ୍କର BEd ବି। ଦେଖନ୍ତୁ, ଏଠି କ୍ଲିୟର ମେନସନ୍ କରିଦେଲା। ଆଗରୁ OSST ଲେଖୁନଥିଲା, ଠିକ୍ ଅଛି? ଯେମିତି CST ଲେଖିଲା, ଏମିତି ଲେଖିଦେଲା ଏଥର ଆପଣଙ୍କର ଏଠି। Bachelor degree from recognized university, 50% mark aggregate ଆପଣ ଯଦି ଅଛି, ତା ସହିତ ଆପଣଙ୍କ ରାଷ୍ଟ୍ରଭାଷା, ଶାସ୍ତ୍ରୀୟ ହିନ୍ଦୀ, ଏସବୁ ଆପଣଙ୍କୁ ବି ଆଲାଉ କରିଦେଲା ଆପଣଙ୍କୁ, ଠିକ୍ ଅଛି? ଆଣ୍ଡ ନେକ୍ସଟ ଦେଖୁଛନ୍ତି ଆପଣଙ୍କର ସାଂସ୍କ୍ରିଟ। ସାଂସ୍କ୍ରିଟ ପାଇଁ ସେମିତି ଗ୍ରାଜୁଏସନ୍ ଗୋଟେ ସବଜେକ୍ଟ ଆପଣ ଥିବା ଦରକାର, 50% ମାର୍କ ସହ ଏଗ୍ରିଗେଟ୍, ଆଣ୍ଡ ତା ସହ ନର୍ମାଲ BEd ଯଦି ଆପଣଙ୍କର ବି ଅଛି, ଆପଣ ଏଲିଜିବଲ୍ ହେଇପାରିବେ। ଏଠି କ୍ଲିୟର ମେନସନ୍ କରିଦେଲା ହିନ୍ଦୀ ସାଂସ୍କ୍ରିଟରେ, ଠିକ୍ ଅଛି? ଆଣ୍ଡ କ୍ଲାସିକାଲ ଟିଚର ଆପଣଙ୍କର ଉର୍ଦ୍ଦୁ ଆପଣଙ୍କର ସେମିତି ଆଲିମ, ଆମେ ମୁଁ ଯାହା କ୍ୱାଲିଫିକେସନ୍ ଦେଖେଇଥିଲି, and 50% mark aggregate, BEd ବା Urdu BEd and BA Persian with 50% aggregate and BEd Urdu, ଆପଣଙ୍କର BEd ପୁରା NCTE recognition ସହିତ। କ୍ଲାସିକାଲ ଟିଚର ତେଲୁଗୁ, ସେମିତି ଗ୍ରାଜୁଏସନ୍ ତେଲୁଗୁ ଥିବା ଦରକାର, ତେଲୁଗୁ BEd ଥିବା ଦରକାର। And physical education +2 or equivalent examination. ଦେଖନ୍ତୁ, ଏଠି 50% ମେନସନ୍ କଲାନି, କୌଣସି 50% ନାହିଁ। +2 ଯଦି ଆପଣଙ୍କର ଅଛି, ଇକ୍ୱିଭାଲେଣ୍ଟ ଅଛି, କୌଣସି 50%, 45% କିଛି ଦରକାର ନାହିଁ। ଏବଂ CPEd ନହେଲେ BPEd ନହେଲେ MPEd ଆପଣ କ୍ୱାଲିଫାଏ କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍, ଠିକ୍ ଅଛି, OSS ପାଇଁ। କ୍ଲିୟର? ଆପଣ ବହୁତ ସାରା ଚେଞ୍ଜେସ୍ ଆପଣ ଦେଖିଲେ ଏଠି। ଦେନ୍ ଆପଣ ଦେଖିବେ examination paper 1, paper 2 ଦୁଇଟା ହେବ। ପେପର 1 ଆପଣଙ୍କର କହିଲି ଯେମିତି educational teacher, paper 2 physical education teacher, ଠିକ୍ ଅଛି? ଆଣ୍ଡ ଆପଣଙ୍କର TGT arts, TGT science, PCM, CBZ ସବୁର exam qualify mark 45% and 35%। ଦେଖନ୍ତୁ, ଏଠି କ୍ଲିୟର ମେନସନ୍ ହେଲା, ଅର୍ଥାତ୍ ଆପଣଙ୍କର 68ରେ କ୍ୱାଲିଫାଏ, ଏଠି ଆପଣଙ୍କର 53ରେ କ୍ୱାଲିଫାଏ, ଠିକ୍ ଅଛି? ତ ନେକ୍ସଟ ଯଦି ଆପଣ ଦେଖିବେ issue of certificate and marksheet, ଆପଣଙ୍କର ପାସ୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରାଯିବ ଆଣ୍ଡ ଭ୍ୟାଲିଡିଟି ହେବ ଆପଣଙ୍କର ଲାଇଫ୍ ଟାଇମ୍, ଠିକ୍ ଅଛି? କ୍ୟାଣ୍ଡିଡେଟ୍ସ ମାନେ କ୍ୱାଲିଫାଏ କରୁଛନ୍ତି under age limit prescribed recruitment teacher rule age ଆପଣଙ୍କର ଅଛି ଯେଉଁଟା, ସେଇ ଅନୁସାରେ ପାସ୍ ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ। କିନ୍ତୁ ହଁ, valid till the candidate reaches the upper age limit। ମାନେ ଆପଣଙ୍କର ଅପର ଏଜ୍ ଲିମିଟ୍ ସରିଲା ପରେ ତ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏଲିଜିବଲ୍ ହେଇପାରିବେନି। ସେ ପର୍ଯ୍ୟନ୍ତ ଏଲିଜିବଲ୍ ରହିବ ଆଉ ସାର୍ଟିଫିକେଟ୍ ଆପଣଙ୍କର, ଆଉ ସେଇଟା ଲେଖିଦେଲା ଆଉ। ଓକେ, ନମ୍ବର ଅଫ୍ ଚାନ୍ସେସ୍, ସେମିତି କିଛି ଚାନ୍ସେସ୍ ନାହିଁ, ଯେତେ ଥର ଆପଣ ଦେଇପାରିବେ। ୱେଟେଜ୍ ଆପଣଙ୍କର, weightage of OSS course recruitment process may be decided government from time to time। ଦେଖନ୍ତୁ, ଏଇ ଜିନିଷଟା ଓଟେଟ୍ରେ ମେନସନ୍ ନାହିଁ, OSSରେ ମେନସନ୍ ନାହିଁ, ବଟ୍ ଆର୍ ମୁଁ ବାରମ୍ବାର କହୁଛି, ଆର କୌଣସି ଭ୍ୟାଲୁ ନାହିଁ। ସେତେବେଳେ ଭ୍ୟାଲୁ ଆର କାଉଣ୍ଟ କରାଯାଏ ଯେତେବେଳେ ସପୋଜ ଦୁଇଟା ସେମ୍ କାଟାଗୋରୀ ପିଲା, ବଏଜ୍ ସେମ୍, ଇଏ ବଏଜ୍ ସେ ବଏଜ୍ ବା ଇଏ ବି ଗର୍ଲ ସେ ବି ଗର୍ଲ, ଦୁଇ ଜଣଙ୍କର ମାର୍କ ବି ସେମ୍ ଅଛି ପୁରା ପଏଣ୍ଟ ଟୁ ପଏଣ୍ଟ, ତ ସେ କ୍ଷେତ୍ରରେ ଆପଣଙ୍କ ଏଜ୍ ବି ସେମ୍ ଅଛି, ସବୁ ସେମ୍ ହେଇଗଲା, ତ ଆଉ କାହାକୁ ପ୍ରାୟୋରିଟି ଦିଆଯିବ? ତେଣୁ OSSକୁ ଦେଖାଯିବ। ଏଇଟା ରେୟାର କେସ୍, ଏଇଟା କୌଣସି ଆର ଭ୍ୟାଲୁ ନାହିଁ। ଆଣ୍ଡ ଆପଣଙ୍କର କ୍ୱାଲିଫାଇଂ ଦେଖିପାରୁଛନ୍ତି, OSS only eligibility, କୌଣସି ରିକ୍ରୁଟମେଣ୍ଟ ପାଇବେ ବୋଲି ଗ୍ୟାରେଣ୍ଟେଡ଼ ନୁହେଁ। କଣ୍ଡକ୍ଟ OSS examination ଏଇଟା ବୋର୍ଡ଼ କରାଉଛି। ସିଲାବସ୍ ଆପଣଙ୍କର ଦିଆହେଇଛି, ମୁଁ ଦେଖେଇଲି ଆପଣଙ୍କୁ, T&SCERT prepare କରିଛି ସିଲାବସ୍ଟା। ଆଣ୍ଡ ସ୍କିମ୍ ରହିଛି ଆପଣଙ୍କର, ଗାଇଡ଼ଲାଇନ୍ ଆନେକ୍ସ ଥ୍ରୁ ଦିଆହେଇଛି। ଆଣ୍ଡ ଏକ୍ଜାମ୍ ସେଣ୍ଟର ଆପଣଙ୍କର ଦେଖନ୍ତୁ, candidate enrolled appearing the OTET OSS first 2022 first to be allotted to any center of the state, and center shall not be allotted as per their permanent or correspondence district as done the previous examinations. ତ ଆପଣ ଏଇଟା ଏ କ୍ଲିୟର ଜିନିଷ ଦେଖନ୍ତୁ, the center shall not be allotted as per their permanent or correspondence district as done as previous। ମାନେ ଆଗରୁ ଯେମିତି ଦିଆହେଉଥିଲା ପରମାନେଣ୍ଟ ନହେଲେ କରେସ୍ପଣ୍ଡେନ୍ସରେ, ସେମିତି ଆଉ ଦିଆଯିବନି। ତ ରାଣ୍ଡମ୍ ସେଣ୍ଟର କରାଯିବ, କେଉଁଠି କରାଯିବ ଆପଣଙ୍କୁ କୁହାଯିବ ନାହିଁ, ଠିକ୍ ଅଛି? ଏଠି ବି ସେଇ କଥା କହିଦିଆଗଲା OSSରେ। And as per the disputes ଯାହା ଆପଣଙ୍କର ରହିଛି ତାର ଜୁଡ଼ିସିଆଲ BSc, ତ ଯଦି କିଛି ବାହାରିଲା ତାହେଲେ ଏଇଟା ଜୁଡ଼ିସିଆଲ ପ୍ରୋସେସରେ ଯିବ। ସେକ୍ରେଟାରୀ ଆଣ୍ଡ ପ୍ରେସିଡେଣ୍ଟ ବୋଥ୍ ରହିଛି ଏଠି। ଆଣ୍ଡ ସବଜେକ୍ଟ କମ୍ବିନେସନ୍ ଆପଣ ଦେଖନ୍ତୁ, ଯେଉଁଟା ଆପଣ ଗତ ଥର ଆମେ ଦେଖିଥିଲେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଦେଇଥିଲା BScକୁ, ସେଇଟା ସେମାନେ ଆଟାଚ୍ କରିଛନ୍ତି ଆନେକ୍ସରେ। ଆଣ୍ଡ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ଦରକାର। ଆଣ୍ଡ CBZ ଯେମିତି କେମିଷ୍ଟ୍ରି, ବଟନୀ, ଜୁଲୋଜି, ବାୟୋଲୋଜି ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ଦରକାର। ଆଣ୍ଡ ଆର୍ଟ୍ସ ମାନଙ୍କର ଓଡ଼ିଆ, English, Hindi, Sanskrit, history, geography, economics, political science, Indian economy, landmarks, Indian history, Indian geography, Indian polity, ଆ ଭିତରୁ ଯେକୌଣସି ଦୁଇଟା ସବଜେକ୍ଟ ଥିବା ଦରକାର। କ୍ଲିୟର? ନେକ୍ସଟ ଦେଖିନେବା। ନେକ୍ସଟ ରହିଛି instruction, step by step instruction. Instruction ଆପଣଙ୍କର 14 ତାରିଖରୁ ଷ୍ଟାର୍ଟ ହେଉଛି ଆପ୍ଲାଏ, 8ଟା ବେଳୁ। 10ଟା ବେଳ କହିଲେ 8ଟା ବେଳୁ ଷ୍ଟାର୍ଟ ହେଇଯାଇଛି ଏବଂ 23/11 ପର୍ଯ୍ୟନ୍ତ ଚାଲିବ, ଆପ୍ଲାଏ ଚାଲିବ ଏଇଟା, ଠିକ୍ ଅଛି। ଆଣ୍ଡ 24x7 ଚାଲିବ, ଆପଣ ଦେଖିପାରୁଛନ୍ତି। ଆଣ୍ଡ ଗାଇଡ଼ଲାଇନ୍ ତାର BSE site already available ଅଛି। ଓଏସ୍ଏସ୍ର ମେଲ୍ ID ଦେଇକି ଆପଣ ଫୋନ୍ ନମ୍ବର ଦେଇ ଲଗ୍ଇନ୍ କରିବେ, ଆପ୍ଲାଏ କରିବେ। ଆଣ୍ଡ 600 ଟଙ୍କା ଫର୍ ଫି ମାନେ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। 400 ଟଙ୍କା ଏଇଟା ରିକ୍ରୁଟମେଣ୍ଟ ନୁହେଁ, ସେଥିପାଇଁ ଏକ୍ଜାମ୍ ଯେଉଁ ଫି ଆପଣଙ୍କର ମାନେ ଛଡ଼ା ଯିବନି ଆପଣଙ୍କୁ, ସେଥିପାଇଁ ଭିଡ଼ିକି ନେଉଛନ୍ତି। 600 ଟଙ୍କା ଆପଣଙ୍କର ଯେଉଁମାନେ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଛନ୍ତି ଆଣ୍ଡ ଆପଣଙ୍କ ଜେନେରାଲ କ୍ୟାଣ୍ଡିଡେଟ୍, SEBC 400 ଟଙ୍କା ଆଉ SC ST, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ। ଓକେ, SEBC ଆପଣ 600 ଟଙ୍କା କେବଳ, SC ST 400 ଟଙ୍କା। ଆଣ୍ଡ ଯେଉଁମାନେ ପର୍ସନ୍ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ଏଲିଜିବିଲିଟି କ୍ରାଇଟେରିଆ ଏସବୁ ଦେଇକି ଆପ୍ଲାଏ କରିବେ। ଡିଟେଲ୍ ଆପଣଙ୍କର କେବଳ ଷ୍ଟେପ୍ ଗୁଡ଼ା ଏଠି ଦେଇଦେଇଛି, କେଉଁ କେମିତି କେମିତି ଆପ୍ଲାଏ କରିବେ। ଆଣ୍ଡ ଫାଇନାଲ୍ ସବମିଟ୍ ପରେ fee once paid shall not be refunded. Final submit ପରେ ଆପଣ ଫି ଦେବେ, ଫି ଦେଲା ପରେ ଫିଟା ଆଉ ରିଫଣ୍ଡେଡ଼ ନୁହେଁ, ସେଇଟା BSE ଖାଇଗଲା, ଜାଣିନେବେ। ଦେନ୍ ରହିଛି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ ପାଇଁ, ସେଇଟା ବି ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଆପଣ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସ। ତ ଏଇଟା ଆପଣଙ୍କର ଯେଉଁଟା ଅଛି, ସେଟା ଗୋଟେ ସବୁଠୁ ବଡ଼ କଥା ଯେ 40% ଯଦି ପରମାନେଣ୍ଟ ଡିଜାବିଲିଟିଜ୍ ଅଛି, ଦେନ୍ ଆପଣ PH select କରନ୍ତୁ, ନଚେତ୍ ସିଲେକ୍ଟ କରନ୍ତୁ ନାହିଁ, କିଛି ଲାଭ ହେବନି। ରିକ୍ରୁଟମେଣ୍ଟ ଟାଇମ୍ରେ ଆପଣ ଭେରିଫିକେସନ୍ ରିଜେକ୍ଟ କରିଦେବେ। ଟେମ୍ପରାରୀ ଅଛି PH, UR apply କରନ୍ତୁ। ପରମାନେଣ୍ଟ ଅଛି ତାହେଲେ 40% ଯଦି ଏବଭ୍ ଅଛି, ତାହେଲେ ଆପଣ PH selection କରି ଆପ୍ଲାଏ କରନ୍ତୁ, ଠିକ୍ ଅଛି। ଦେନ୍ ନେକ୍ସଟ କଥା କହିବି ଆପଣଙ୍କୁ। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, Odisha Secondary School Eligibility Test, OSS। ଏଇଠି ଲିଙ୍କରେ ଯାଇକି ହିଁ ଆପଣ ଆପ୍ଲାଏ କରିବେ। ବର୍ତ୍ତମାନ ମେ ବି ଆପଣଙ୍କର ଓକେ, ତ ଓପନ୍ ହେଉନି କୌଣସି କାରଣରୁ, ମୁଁ ଆପଣଙ୍କୁ ଡେମୋ କରି ଦେଖେଇଦେବି ପରବର୍ତ୍ତୀ ମୁହୂର୍ତ୍ତରେ। ତ ଆଶା କରିବି ଗାଇଡ଼ଲାଇନ୍ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।